100 ଥର ତମେ କ'ଣ ଦବ ମ? ତମେ ତ ଶପଥ ନେଇଛ, ଥରେ ଇସ୍ତଫା ଦେବ, ଆଉ 100 ଥର କ'ଣ? ଏ ପାଣିର ଗାର? ଆଁ? ଆରେ ପାଣିରେ ଗାର। ଓଥ ନେଇଛ ମନ୍ତ୍ରୀ ହିସାବରେ, ଉପମୁଖ୍ୟମନ୍ତ୍ରୀ, ଇସ୍ତଫା ଦେବ ଥରେ, ଆଉ 100 ଥର କ'ଣ ଇସ୍ତଫା ଦେବ ତମେ? ଏ ଶସ୍ତା ଷ୍ଟେଟମେଣ୍ଟ କାହିଁ ଦଉଛ? ସେମିତି ଗୋଟେ ଦେଇଦେଲ, ମୁଁ 19 ଲକ୍ଷ ମହିଳାଙ୍କୁ ଲାଖପତି କରିସାରିଲାଣି। ତମରି ସେଣ୍ଟର ମନ୍ତ୍ରୀ, RD ମନ୍ତ୍ରୀ କହିଲେ ଲୋକସଭାରେ, ଆଜି ପର୍ଯ୍ୟନ୍ତ ଆମେ 9 ଲକ୍ଷ ଲୋକଙ୍କୁ ଦେଇଛୁ। ତାମାନେ 10 ଲକ୍ଷ କୁଆଡ଼େ ଗଲେ? ହଏ ପ୍ରଭାତ ପରିଡ଼ା, ଓ ଉପମୁଖ୍ୟମନ୍ତ୍ରୀ ମହୋଦୟା, କୁଆଡ଼େ ଗଲା ହେ 10 ଲକ୍ଷ? କଞ୍ଚା ମିଛ ବାହାପିଆ କଥାବାର୍ତ୍ତା କରନି। ଆସିଛ ଫାର୍ଷ୍ଟ ଟାଇମ୍, ବିଧାନସଭା ଦେଖିନଥିଲ କେବେ, ବିଧାୟକ ହେଲ, ତମ ଭାଗ୍ୟରେ ଅଛି ଉପମୁଖ୍ୟମନ୍ତ୍ରୀ। ଲୋକଙ୍କ କାମ କର, ଏ ହାୱା କଥାବାର୍ତ୍ତା କରନି, ପବନା କଥାବାର୍ତ୍ତା କରନି। 100 ଥର କ'ଣ ତମେ ଇସ୍ତଫା ଦେବେ? ତମେ ଥରେ ଇସ୍ତଫା ଦେବ ମୁଖ୍ୟମନ୍ତ୍ରୀରୁ, ଆଉ 100 ଥର କ'ଣ ଦେବ? ତେଣୁ ଏ ଶସ୍ତା ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ।
ଏୟାରପୋର୍ଟକୁ ଦେଖିବାକୁ ସେଦିନ ସମସ୍ତେ ଗଲେ, ପ୍ରସାଦ ହରିଚନ୍ଦନଠୁ ଆରମ୍ଭ କରି ବିଜେଡିର ବରିଷ୍ଠ ନେତାମାନେ ଗଲେ, କିନ୍ତୁ ବିଜେପିର ସେଦିନ କେହି ନଥିଲେ ସେଠି।
ନଥାନ୍ତୁ, ସେ ତାଙ୍କର ନିର୍ବାଚନ ମଣ୍ଡଳୀ ତାଙ୍କ କବରସ୍ଥାନକୁ ଯାଇଥିଲେ, ଯୋଉଠି ସେ ଝିଅକୁ କାଲି କବର ଦିଆଗଲା ସେଇଠିକି ଯାଇଥିଲେ, ସେଥିରେ ଆପତ୍ତି ନାହିଁ। କିନ୍ତୁ ସେ ନିରୀହ ଝିଅକୁ ଜିଅନ୍ତାରେ ମାରିଦେଲେ ସରକାରଙ୍କ ତରଫରୁ। କାରଣ ସେ ଷ୍ଟେଟମେଣ୍ଟ ଦେଇଦେବ କିଏ? ଇଆଡ଼େ ଏବିପିର 2 ଜଣ ଧରା ହେଲେଣି ବାଲେଶ୍ୱର, ଏଠି ଫେରେ ଧରା ହେଇଯିବେ, ଏ ସରକାର ବୁଡ଼ିଯିବ। ଅପାରଗ ସରକାର, ବିଜେପି ସରକାର, ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ନାରୀ ନିର୍ଯାତନା। ଆଜି ଦେଖ 3ଟା ନାରୀ ନିର୍ଯାତନା କରାହେଇଛି। ଏଇ ଭିତରେ ବର୍ଷକ ଭିତରେ ହାରାହାରି 382ଟା ଝିଅକୁ ରେପ୍ କରିକି ମର୍ଡର କରାଗଲାଣି। 92ଟା ଝିଅ, କୁଆଁରୀ ଝିଅକୁ ହଷ୍ଟେଲରେ ପ୍ରେଗନେଣ୍ଟ କରିଦିଆଗଲାଣି। ରାସ୍ତାଘାଟରେ ରେପ୍ କରି ଫୋପାଡ଼ି ଦିଆଯାଉଛି। ଅପାରଗ ସରକାର ଚାଲିଛି। ତେଣୁ ମୁଁ ସେଥିରେ କହିବାକୁ ଚାହେଁ ନା, ଖାଲି ଆପଣଙ୍କ ଜରିଆରେ ମୁଁ କହିଦେବାକୁ ଚାହେଁ, ମହାନଦୀ ଟ୍ରିବ୍ୟୁନାଲ ଇଏ ଗଡ଼ିବ। କୌଣସି ଭାରତ ବର୍ଷରେ କେବେ ଟ୍ରିବ୍ୟୁନାଲ କିଛି ଡିସିସନ୍ ଦେଇନି। 3 ଜଣ ରିଟାୟାର୍ଡ ଜଜ୍ ସେ କ'ଣ ଡିସିସନ୍ ଦେବେ? ଛତିଶଗଡ଼ ହାରାହାରି 80,000 କୋଟି ଖର୍ଚ୍ଚ କରି ସେଠି ବନ୍ଧ ପକେଇଛି, 11ଟା ବନ୍ଧ। ସେଇନା ପାଣି ବନ୍ଦ କରିଦେବ, ପାଣି ଛାଡ଼ିଦେବ? ଏତେ ପଇସା ଖର୍ଚ୍ଚ କରିଛି ସେ ତା ଜଳସେଚନ, ତା ଶିଳ୍ପ ଚଲେଇବା ପାଇଁ, ଏବଂ ଟ୍ରିବ୍ୟୁନାଲ କରିଦେବ ଅର୍ଡର? କେବେ ହେଇଛି ଭାରତ ଇତିହାସରେ? ଖାଲି ଟାଇମ୍ ପାସ୍ ଟ୍ରିବ୍ୟୁନାଲ। ତେଣୁ ହେ ନରେନ୍ଦ୍ର ମୋଦି, ବାରମ୍ବାର ତମେ ଓଡ଼ିଶାକୁ ମାନେ ଆସୁଛ। ଟ୍ରମ୍ପ ଫୋନ କଲା, ମୁଁ ଆଲୋଚନା କରିବାକୁ ମୁଁ ଛାଡ଼ି ଜଗନ୍ନାଥ ମାଟିକି ଏତେ ଭଲ ପାଇବା ଚାଟିବାକୁ ପଳେଇ ଆଇଲି। ଜଗନ୍ନାଥ ମାଟି ଚାଟିବି, ଚାଟିଲୁ। ଏ ବିହାରକୁ ଦେଇଛୁ 52,000 କୋଟି ସ୍ପେଶାଲ ପ୍ୟାକେଜ, 61,000 ଦେଇଛୁ ଆନ୍ଧ୍ର ନାଇଡୁକୁ, 20 MP ଆମେ ଦେଇଛୁ। ଟଙ୍କା 20,000 କୋଟି ଖର୍ଚ୍ଚ କଲେ ମହାନଦୀ ତଳେ ଗୋଟେ ବନ୍ଧ ହେଇଯିବ। ଓଡ଼ିଶାର 82 ଭାଗେ ହାରାହାରି 4 କୋଟି ଲୋକ ଉପକାର ପାଇବେ। 50,000 ଚାଷୀ ନାହାନ୍ତି, ଶିଳ୍ପପତି, ଚାକିରିଆ ଫାକିରିଆ 50 ଲକ୍ଷ, 4 କୋଟି ଲୋକ ମାନେ ଚାଷୀ ଆମେ ବଞ୍ଚିଯିବୁ। ତେଣୁ ହେ ନରେନ୍ଦ୍ର ମୋଦି, ହେ ମୋହନ ମାଝୀ, କାଳ ବିଳମ୍ବ ନକରି ତମେ କେବେ ସମାଧାନ କରିବା? ସମାଧାନ ହେଇପାରିବ ଯଦି ନରେନ୍ଦ୍ର ମୋଦି ଚାହିଁବ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ଡାକି ଆପୋଷ ସମାଧାନ କରି ପାଣି ଛାଡ଼ିପାରିବ। ଯଦି ତା ନାହିଁ, ତୁରନ୍ତ ଟଙ୍କା 20,000 କୋଟି ଦିଅ, ମହାନଦୀ ତଳେ ବନ୍ଧ ହେବ, ଓଡ଼ିଶାର ଜନସାଧାରଣ ବଞ୍ଚିବେ।
ଆଉ ଗୋଟେ।